Hi friends, welcome back to my YouTube channel. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ 8th class mathematics set ର ପାର୍ଟ 5 ପଢ଼େଇବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆମେ ପୂର୍ବରୁ କିଛି ସେଟ୍ ପ୍ରକ୍ରିୟା ପଢ଼ିଥିଲେ। ସେଟ୍ ପ୍ରକ୍ରିୟାରେ ସଂଯୋଗ, ଛେଦ, ଅନ୍ତର, ଭେନ୍ ଡାଇଗ୍ରାମ ସହିତ ଉଦାହରଣ 4 ପର୍ଯ୍ୟନ୍ତ କରିଦେଇଥିଲେ। ବର୍ତ୍ତମାନ ଆମେ ଅନୁଶୀଳନୀ 1 କରିବା। 1ର 1 ନମ୍ବରରେ ସେ କହିଛି A is equal to ଗୋଟିଏ ସେଟ୍ ଦେଇଛି। କଣ? ଅନୁଶୀଳନୀ 1। ଅନୁଶୀଳନୀ 1ରେ 1 ନମ୍ବର ସେ ଗୋଟିଏ ସେଟ୍ ଦେଇଛି, ଯାହାକି A ହେଉଛି ଗୋଟିଏ ସେଟ୍। A is equal to ତାର ଉପାଦାନ ରଖିଛି 1, 2, 3, 4, 1, 2, 3, 4। ଏବଂ ପରେ କେତେକ କ୍ୱେଶ୍ଚନ ଦେଇଛି। ସେ କହିଛି ଯେ କେଉଁ ଉକ୍ତିଟି ଭୁଲ, କେଉଁ ଉକ୍ତିଟି ଠିକ। ସେ କହିଛି ପଏଣ୍ଟ ନମ୍ବର 1, 3 element of A ସତ୍ୟ ନା ମିଥ୍ୟା? ସତ୍ୟ ପାଖରେ ଟି ଲେଖ ଏବଂ ମିଥ୍ୟା ପାଖରେ ଏଫ ଲେଖ। ତାମାନେ ତିନିଟା ଏଲିମେଣ୍ଟ ଅଫ ଏ ର କି? ହଁ, ତାମାନେ କଣ ହବ? ଟ୍ରୁ। ତାମାନେ ତା ସାଇଡରେ ଟି ବୋଲି ଲେଖିବା। ପଏଣ୍ଟ ନମ୍ବର 4 ରେ କହିଛି 5 element of F, 5 element of F ବା A। ସେ କଣ କହିଛି ଯେ 5ଟା ଏଲିମେଣ୍ଟ ଅଫ ଏ ର ହଉଛି କି ବା ଏ ର ଉପାଦାନ ତ 5 ନାହିଁ, ତ ଏଠି କଣ ହବ ନା ଫଲ୍ସ। ଠିକ ସେମିତି ପଏଣ୍ଟ ନମ୍ବର 3 ସେ କଣ କହିଛି? ଏ ବା 4 not element of A, 4 not element of A। ଚାରିଟା ତ ଏ ର ଉପାଦାନ, କିନ୍ତୁ ସେ ହଉନି ବୋଲି କହିଛି, ତା ମାନେ ଫଲ୍ସ। ପଏଣ୍ଟ ନମ୍ବର 4 ଦେଖିବା କଣ କହିଛି? 7 not element of A, 7 not element of A। ସେ କଣ ହବ? 7 ଟା କଣ ଏଲିମେଣ୍ଟ ଅଫ ଏ ର ନୁହଁ କି? ହଁ, ନୁହଁ। ଏଇଠି କଣ 7 ଅଛି କି? ନାଇଁ, ତା ମାନେ ଟ୍ରୁ ହବ। ଠିକ ସେମିତି 5 ନମ୍ବରଟା ସେ କହିଛି 3 କୁ କୁଟିଳ ବନ୍ଧନୀରେ ରଖିଛି ଏଲିମେଣ୍ଟ ଅଫ ଏ। କଣ ହବ? କେବଳ ଯଦି ସେ କହିଥାନ୍ତା 3 ଏଲିମେଣ୍ଟ ଅଫ ଏ, ତା ମାନେ ଏଇଟା ଠିକ ହେଇଥାନ୍ତା, କିନ୍ତୁ ସେ କହିଛି ଯେ 3 କୁ କୁଟିଳ ବନ୍ଧନୀ ଦେଇଛି ଏବଂ ଆକୁ ଏଇଟା ଆର ଏଲିମେଣ୍ଟ କି ନାହିଁ, କାରଣ ଏଇଠି 1, 2, 3, 4 ଅଛି, କିନ୍ତୁ ସେ ଖାଲି 3 କହିଛି ଯେହେତୁ, ତେଣୁ କଣ ହବ? ଫଲ୍ସ ବୋଲିକି ହବ। ଠିକ ସେମିତି ପଏଣ୍ଟ ନମ୍ବର କଣ କରିବା? 11। ପଏଣ୍ଟ ନମ୍ବର 11 ରେ ସେ କହିଛି 1, 2, 3, 4 ଉପସେଟ ଅଫ ଏ କି? ଏ ସବୁ ଯାକ ଆର ଉପସେଟ କି? ହଁ, ତ ଏଇଟା କଣ ହବ? ଟ୍ରୁ ହବ। 10 ନମ୍ବର ପଏଣ୍ଟଟା କଣ କହିଛି? 1, 2, 3, 4 ଆକୁ କୁଟିଳ ବନ୍ଧନୀ ଦେଇଛି ବା ତାଲିକା ପଦ୍ଧତିରେ ଲେଖିଛି, ଏଲିମେଣ୍ଟ ଅଫ ଏ କି? କଣ ହବ? ଏଲିମେଣ୍ଟ ଅଫ ଏ କି? ନୁହଁ, କାରଣ ଇଏ ଆର ଏଲିମେଣ୍ଟ ନାହିଁ, ଏମାନେ ହଉଛନ୍ତି ଆର ଏଲିମେଣ୍ଟ ବା ଉପାଦାନ। ତ ଏଠି କଣ ହବ? ଫଲ୍ସ ହବ। ତ 1 ନମ୍ବର ସରିଛି, 2 ନମ୍ବର କରିବା। 2 ନମ୍ବରରେ କଣ କହିଛି? ଉପସେଟ, ଅଧିସେଟ, ଇକ୍ୱାଲ, not element, element ସଂକେତ ମାନଙ୍କୁ ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। ପଏଣ୍ଟ ନମ୍ବର 1 କଣ କହିଛି? A dash of A B C। A ଦେଇଛି, ଇଏ ଆର କଣ ହବ? ଏଲିମେଣ୍ଟ ହବ, ତ ଏଲିମେଣ୍ଟର ଚିହ୍ନ ବ୍ୟବହାର କରିବା। ପଏଣ୍ଟ ନମ୍ବର 2 କହିଛି ଏ କୁ ସେ କୁଟିଳ ବନ୍ଧନୀରେ ରଖିଛି, ଡ୍ୟାସ୍ ଏ ବି ସି କୁଟିଳ ବନ୍ଧନୀରେ ରଖିଛି, ଇଏ ଆର କଣ ହବ? ଗୋଟିଏ ଉପସେଟ ହବ, ତାମାନେ ଉପସେଟର ସିମ୍ବଲ ହଉଛି ଏମିତି। ଠିକ ସେମିତି ଆମେ ପଏଣ୍ଟ ନମ୍ବର 3 ଦେଖିବା। ପଏଣ୍ଟ ନମ୍ବର 3ରେ ସେ କଣ କହିଛି? C C A B କୁଟିଳ ବନ୍ଧନୀ ଶେଷ ଡ୍ୟାସ୍ A B C। ଇଏ ଆ ସହିତ ସମାନ, ଆ ପାଖରେ ବି ABC ଅଛି, ଆ ପାଖରେ ବି ABC ଅଛି, ତ କଣ ହବ? ଇକ୍ୱାଲ ହବ। ପଏଣ୍ଟ ନମ୍ବର 4 କଣ କହିଛି? D dash A B C। D ଟା ଆର ଉପସେଟ ନୁହଁ କି ଆ ସହିତ ଇକ୍ୱାଲ ବି ନୁହଁ କି ଆର ଅଧିସେଟ ବି ନୁହଁ, କଣ ହବ? Not element. ଠିକ ସେମିତି 5 ନମ୍ବରଟା କଣ କହିଛି? B C କୁ କୁଟିଳ ବନ୍ଧନୀରେ ରଖିଛି, ଡ୍ୟାସ୍ ଦେଇଛି, A C B। ଇଏ ଆର କଣ ହବ? ଏଲିମେଣ୍ଟ ତ ହବନି, କାରଣ ସେ ଏଲିମେଣ୍ଟ କୌଣସି ସେଟ୍ ଦେଇନି, ଇକ୍ୱାଲ ବି ହବନି, କଣ ହବ ନା ଗୋଟିଏ ଉପସେଟ ହବ। ତା ମାନେ ଉପସେଟର ସିମ୍ବଲ ହଉଛି ଏମିତି। ଠିକ ସେମିତି ପଏଣ୍ଟ ନମ୍ବର 6 କରିବା। କ୍ୱେଶ୍ଚନ କଣ କହିଛି? A B C dash A B। ଇଏ କଣ? ଇଏ ହଉଛି ଆର ଉପସେଟ ନାଇଁ, ଅଧିସେଟ। ତା ମାନେ ଏମିତି ହବ। ତା ମାନେ ଆମେ 2 ନମ୍ବର ବି କମ୍ପ୍ଲିଟ କରିସାରିଲେ, ବର୍ତ୍ତମାନ ଆମେ 3 ନମ୍ବର ପାଖକୁ ଯିବା। 3 ନମ୍ବର କ୍ୱେଶ୍ଚନ କଣ କହିଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତ ଆମେ ଲେଖିବା କଣ ନା 3 ନମ୍ବରରେ କହିଛି ଯେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ସେ କଣ କହିଛି? 3 ର 1 ପଏଣ୍ଟ ଦେଖିବା ଯେ କ୍ୱେଶ୍ଚନ ଅଛି x such that x element of n ଓ କୋଉଠୁ n ମାନେ ଗଣନ ସଂଖ୍ୟା 1 ହଉଛି ସବୁଠୁ ସାନ, ମଝିରେ ଯୋଉ ସଂଖ୍ୟା ଅଛି ସେ x ନେଇଛି ଏବଂ 10 ହଉଛି ସବୁଠୁ ବଡ। କୋଉ ସଂଖ୍ୟା? ଗଣନ ସଂଖ୍ୟା। ତା ମାନେ କଣ ହବ? 1 ତ ହବନି, କାରଣ ତା ସହିତ ସେ ଇକ୍ୱାଲ ବୋଲିକି କହିନି। ତ 2, 3, 4 ଏମିତି ହେଇକି 10 ଲେଖିବା କି ନାଇଁ, କାରଣ 10 ହଉଛି ସବୁଠାରୁ ବଡ ସଂଖ୍ୟା, କିନ୍ତୁ ତା ସହିତ ସମାନ ବୋଲିକି ସେ କହିନି। ତ ହେଇଯାଇଛି ଆମର ପଏଣ୍ଟ ନମ୍ବର 2 ଦେଖିବା। ପଏଣ୍ଟ ନମ୍ବର 2 ରେ କହିଛି କଣ ନା 2n such that capital N element of N O N ବଡ ସଂଖ୍ୟା ହଉଛି 4 ଏବଂ ତା ସହିତ ସମାନ ହବ। 2n କହିଛି। 2n କହିଲେ କଣ? 2 into 1 is equal to 2, 2 into 2 is equal to 4, 2 into 3 is equal to ତ ଆମର କେତେ ହଉଛି ନା 6। ତା ମାନେ ସେ କଣ କହିଛି? 4 ସହିତ ସମାନ ଏବଂ ସିଏ ହିଁ ହବ ବଡ ସଂଖ୍ୟା। ତ ଇଏ ହବନି, ତା ମାନେ ଆମର ଏ ଦୁଇଟି ହବ। କେତେ ନା 2 and 4। ଇଏ ଥିଲା ତମର ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 3 ରେ କହିଛି, ପଏଣ୍ଟ ନମ୍ବର 3 ରେ କଣ କହିଛି? N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଏକ ଯୁଗ୍ମ ବି ହେଇଥିବ ଏବଂ ମୌଳିକ ସଂଖ୍ୟା। ଆମେ ସବୁବେଳେ ଭାବିଛନ୍ତି ଯେ ଯୁଗ୍ମ ବି ହେଇଥିବ, ମୌଳିକ ସଂଖ୍ୟା ବି ହେଇଥିବ। ତା ମାନେ କିଏ? ସିଏ ହଉଛି 2। ଏଇଟାକୁ ଛାଡ଼ିଦେଲେ ଆଉ କୌଣସି ବି ଯୁଗ୍ମ ମୌଳିକ ସଂଖ୍ୟା ନାହିଁ। ବର୍ତ୍ତମାନ ଦେଖିବା ପଏଣ୍ଟ ନମ୍ବର 4। ପଏଣ୍ଟ ନମ୍ବର 4 ରେ କଣ କହିଛି? X such that x ଏକ ଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟା ହେବ, comma x element of n O x ସବୁଠୁ ବଡ ହଉଛି 10। ତାମାନେ ଆମେ ଯୁଗ୍ମ ସଂଖ୍ୟା ଲେଖିବା କୋଉଠୁ? ଗଣନ ସଂଖ୍ୟାରୁ ଆରମ୍ଭ କରିବା ଏବଂ 10 ହଉଛି ବଡ ସଂଖ୍ୟା, ତାମାନେ 1ଠୁ 10 ଭିତରେ କେଉଁ କେଉଁ ସଂଖ୍ୟା ଅଛି ଦେଖିବା। ଆନ୍ସର କଣ ହବ? 1 ତ ଆମର ହବନି, 2 ହବ, 3 ହବନି, 3 ଏକ ଅଯୁଗ୍ମ ସଂଖ୍ୟା। 4 ହବ, 5 ଏକ ଅଯୁଗ୍ମ ସଂଖ୍ୟା। 6 ହବ, 7 ହବନି, ଗୋଟେ ଅଯୁଗ୍ମ ସଂଖ୍ୟା। 8 ହବ, 9 ହବନି, 10 ହବ। କିନ୍ତୁ ସେ 10 ସହିତ ସମାନ ବୋଲିକି କହିନି, ତାମାନେ ଆମର ଆନ୍ସର ଏତିକି ହିଁ ହେବ। ବର୍ତ୍ତମାନ 3 ନମ୍ବରକୁ ସେ କହିଛି ଯେ ତାଲିକା ପଦ୍ଧତିରେ ଲେଖ, ୟା ଛଡା ଆଉ କିଛି ବି କହିନି। ଠିକ ସେମିତି ଆମେ 6 ନମ୍ବର ପଏଣ୍ଟ ଦେଖିବା। 6 ନମ୍ବର ପଏଣ୍ଟ କଣ ହବ? 6 ନମ୍ବର ପଏଣ୍ଟରେ ସେ କହିଛି ଯେ x such that x ଏକ ସପ୍ତାହର ଗୋଟିଏ ଦିନ, ଗୋଟିଏ ଦିନ। ତାମାନେ କଣ ହବ? ସପ୍ତାହର ଗୋଟିଏ ଦିନ, ସପ୍ତାହର 7 ଦିନ ଅଛି, ସେଥିରୁ ସେ କହିଛି ଯେ ଗୋଟିଏ ଦିନ। ତାମାନେ କଣ ନା ଆମର ସୋମବାର ଯିବ, ସୋମବାର, ମଙ୍ଗଳବାର, ବୁଧବାର, ଏମିତି ହେଇକି ରବିବାର ପର୍ଯ୍ୟନ୍ତ ଯିବ। ତାମାନେ ଆକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ କଣ କରିବା? ପ୍ରତ୍ୟେକ ବାର ଲେଖିବା, କୁଟିଳ ବନ୍ଧନୀ ଦେବା ଏବଂ ପ୍ରତ୍ୟେକ ବାରର ମଝିରେ କମାର ବ୍ୟବହାର ରହିବ। ଠିକ ସେମିତି 3 ନମ୍ବର ପୁରା ହବ। ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରଖିବା। ପୁଣି ଦେଖାହବା ନେକ୍ସଟ ଭିଡିଓରେ। Thank you.